ଆଜି ମୁଁ ପରି ପାଇଁ ପୁଣି ରାଜରାସ୍ତାକୁ ଓହ୍ଲେଇଛି, ଅନ୍ୱେଷଣ କରୁଛି ନା ରାଲି କରୁଛି ଏଇଥିପାଇଁ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର, ଆମର ଓଡ଼ିଶା ସରକାର, ଆମ ନବୀନ ସାର୍ ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ରାଜରାସ୍ତାକୁ ଓହ୍ଲେଇବି। ମୁଁ ପରି କହୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆମ ନବୀନ ସାର୍ ପାଖରେ ରିକ୍ୱେଷ୍ଟ କରୁଛି, ମୁଁ ପରି କହୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ପରି ଏକର ଗୋଟେ ପରି ନୁହେଁ, ଶହ ଶହ ପରୀର କଥା ଏଠି ଉଠୁଛି। ଆମର ଆଇନ କାନୁନ କାହା ପାଇଁ? ଯଦି ନାରୀ କି ନ୍ୟାୟ ଦିଆଯିବନି, ଆଇନ କାନୁନ ଥାଇକି ଲାଭ କ'ଣ? ଆମ ନବୀନ ସାର୍ ଆନ୍ସର ଦିଅନ୍ତୁ। ଏଠି ରାଜନୀତି ବହୁତ ହେଉଛି ଆଜ୍ଞା, ରାଜନୀତି ବନ୍ଦ କରନ୍ତୁ। ପରି କେମିତି ନ୍ୟାୟ ପାଇବ ଆଉ ପରିକି ନ୍ୟାୟ ଦିଅନ୍ତୁ। ଆଉ ରାଜ୍ୟ ସରକାର ଆମ କଥା ଶୁଣନ୍ତୁ, ଓଡ଼ିଶା ସରକାର ଆମ କଥା ଶୁଣନ୍ତୁ। ସିବିଆଇ ତଦନ୍ତ କରାଯାଉ, ଦୋଷୀ ଯିଏ ହଉନା କାହିଁକି ତାକୁ କଠୋର କଠୋର ପରିମାଣ ଦଣ୍ଡ ଦିଆଯାଉ। ଏଠି ରୁବିନା, ବେବିନା, କୁନ୍ଦୁଲି, ଆଦିତ୍ୟ କେସ୍ ଦେଖନ୍ତୁ। 6 ମାନେ ଆଦିତ୍ୟ କେସ୍ ରିସେଣ୍ଟ ଦେଖନ୍ତୁ, 6 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ମାନେ କ୍ରାଇମ୍ ବା ତଦନ୍ତ କରିଥିଲା। କୁଆଡ଼େ ଗଲା ସେ କ୍ରାଇମ୍ ବା ତଦନ୍ତ? ଦୋଷୀ ଧରାଗଲାନି। ସେ କେସ୍ କୋଉ ଚାପ୍ଟର କ୍ଲୋଜ୍ ହେଇଗଲା, ପୁରା କ୍ଲୋଜ୍, କିଛି ଦୋଷୀ ଧରା ହେଲାନି ନାହିଁ। ଆମର ସେଇଥିପାଇଁ ଦାବି ରଖିଛୁ, ଏଇଟା ସିବିଆଇ ତଦନ୍ତ କରାଯାଉ, ଦୋଷୀ ଯିଏ ହଉନା କାହିଁକି ତାକୁ କଠୋର କଠୋର ପରିମାଣରେ ଦଣ୍ଡ ଦିଆଯାଉ। ଆଉ ଛୋଟ ପିଲା ଦିନ ଦି ପରେ ଏତେ ପ୍ରଶାସନ, ଏତେ ପୁଲିସ ଥାଇକି ଛୋଟ ଦିନ ଦି ପରେ କିଡନାପ ହେଇଯାଉଛନ୍ତି। ପରି ଭଳିଆ ଝିଅ, କେତେ ପରି ଭଳିଆ ଝିଅ କିଡନାପ ହେଇଛନ୍ତି, ତାଙ୍କ ଆଖି, କିଡନୀ ମାନେ ସବୁ କାଢି ନେଇଛନ୍ତି। କୋଉଠି ହସ୍ପିଟାଲ ଏସବୁ କାମ ହେଇଛି? କିଏ ଆଖି କିଡନୀ କିଏ ନେଇଛି? କୋଉ ବଡ଼ ଦେହ ଅଙ୍ଗରେ ଲଗାଯାଇଛି? ତା ସବୁ ଟିକିନିକି ଆମ ଓଡ଼ିଶା ସରକାର ନବୀନ ସାରେ ସବୁ ମାନେ ଦୋଷୀକି ଧରନ୍ତୁ, ଦୋଷୀ ଯିଏ ହଉନା ନା କାହିଁକି ତାକୁ କଠୋର କଠୋର ପରିମାଣ ଦଣ୍ଡ ଦିଅନ୍ତୁ। ଏଇଟା ହେଉଛି ମୋର ନୁହେଁ, ଆମର ଓଡ଼ିଶାବାସୀ ସମସ୍ତଙ୍କ ରିକ୍ୱେଷ୍ଟ। ଯେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ପରୀକି ନ୍ୟାୟ ଦିଆଉ। ମୁଁ ପରି କହୁଛି, ମୋତେ ନ୍ୟାୟ ଦିଅନ୍ତୁ।
ସିବିଆଇ ତଦନ୍ତ ଆମର ଦାବି, ସିବିଆଇ ତଦନ୍ତ ଆମର ଦାବି, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମ ଦାବି ମାନି ନିଅ।
ସରକାର ତୁମେ ମାନି ନିଅ।
ଦାବି ମାନି ନିଅ। ଆରେ ନବୀନ ସାର୍, ଆମର ଦାବି ମାନି ନିଅ। ଆରେ ନବୀନ ସାର୍, ସିବିଆଇ ତଦନ୍ତ କରାଯାଉ।
କରାଯାଉ, କରାଯାଉ।
ନବୀନ ସାର୍, ମୁଁ ପରି କହୁଛି, ମତେ ନ୍ୟାୟ।